ଆମେ ବେଶୀ କିଛି କଥା ହବାନି, ଖାଇଦେବା।
ଦେଖି ଦେଖି।
ହଁ, ଚିଙ୍ଗୁଡ଼ି।
ଖାଇନଥିଲି କିଛି। 9ଟାରେ ମ୍ୟାଚ୍ ଫୋନ କିସ ଜାଣିଛ?
ବହୁତ ସୁନ୍ଦର।
ପଖାଳ ଖାଇବ।
ଆଉ ଗୋଟେ ଚିଙ୍ଗୁଡ଼ି। ଇଏ ହେଉଛନ୍ତି ଆମ ଘରର ଡଗି ଦି ଜଣ ଯାକ। ଲିଜାର ଏମାନେ ହେଉଛନ୍ତି ବେଷ୍ଟ ଫ୍ରେଣ୍ଡସ୍। ଆହୁରି ତିନିଟା ଅଛନ୍ତି, ତାଙ୍କ ସାଙ୍ଗରେ ବି ଆପଣ ସମସ୍ତଙ୍କୁ ମିଟ୍ କରେଇବି। ସୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ସକାଳୁ ସକାଳୁ ଆପଣ ସମସ୍ତଙ୍କୁ ମୋ ଘରୁ ମୁଁ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ କହୁଛି। ଘର ଭିତରେ ଘଣ୍ଟି ବାଜିଲାଣି, ତାମାନେ ପୂଜା ଆରମ୍ଭ ହେଇଗଲାଣି। ବାପା ପୂଜା କରୁଛନ୍ତି ଆଉ ଏପଟେ ଆମ ଘର ଲୋକମାନେ ଡଗିମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଏମାନେ ସମସ୍ତେ ଖାଇସାରିଲେଣି। ଓହୋ, ରହମ। ଓହୋ, ଇଏ କାହିଁ ଏମିତି? ଇଏ କାହିଁ ଛିଟକୁଛି ଖାଲି?
ସେ ଛିଟକିବ ଖାଲି।
ସେ ଖାଲି ଛିଟକିବ ନାଇଁ? କ'ଣ ଖାଇଛନ୍ତି ଏମାନେ ସକାଳୁ ସକାଳେ?
ତାଙ୍କ ପାଇଁ ସ୍ପେଶାଲ କୁକିଜ୍ ବିସ୍କୁଟ୍ ଆସେ। ରୁଟିରେ ପୁରା ଭଲସେ ତାକୁ ସ୍ମାସ୍ କରିକି ମିଶା ହେଇକି ସେମାନେ ପୁରା ରାଜଭୋଗ ଖାଇବା ତାଙ୍କର ଆଉ।
ଏଇ ଆଜି ଗୋଟେ ବହୁତ ବଡ଼ କନଫ୍ୟୁଜନ୍ ହେଇଯାଇଛି। କନଫ୍ୟୁଜନ୍ ଏଇଆ ହେଇଯାଇଛି କି ଆମ ଘର ବାହାରେ, ଯେଉଁଟା ମୁଁ ଆପଣଙ୍କୁ କିଛି ଦିନ ଆଗରୁ କହିଥିଲି, ଏଇଠି ଲାଗିବ ଗୋଟେ ନୂଆ ଗେଟ୍। କାହିଁକିନା ଇଏ ତ ଆମର ହେଉଛି ନୂଆ ଘର, ଜଷ୍ଟ କିଛି ମାସ ପୂର୍ବରୁ ଆକୁ ତିଆରି କରାଯାଇଛି ବହୁତ କଷ୍ଟରେ। ଘର ହେଉଛି ଗୋଟେ ଡ୍ରିମ୍ ହାଉସ୍। ତା ବିଷୟରେ ଆମେ ଆଗକୁ କଥା ହେବା ପରେ କେତେବେଳେ। ତାକୁ ଆଜି କରାଯିବ ସିଲେକ୍ସନ୍। କଥାବାର୍ତ୍ତା ସରିଯାଇଛି, ମିସ୍ତ୍ରୀ ଯିଏ ଆସିବେ ଏଇଠି କାମ କରି। ଖାଲି ସେ ଗେଟ୍କୁ ଆଜି ସିଲେକ୍ସନ୍ କରାଯିବ, ତାପରେ ଚଏସ୍ କରିକି ତାଙ୍କୁ ପଠେଇଲେ ସେ କାମ ଆରମ୍ଭ କରିବେ। ଗେଟ୍ ଆସିକି ତାପରେ କେତେ ଦିନ ଭିତରେ ଲାଗିଯିବ ଆଉ କ'ଣ। ଏଇଠି ଦେଖ, ବାବା କରୁଛନ୍ତି ପୂଜା।
ଜୟ ଜଗନ୍ନାଥ।
क्या बात है, ବଢ଼ିଆ। ଯେମିତି ମୁଁ କହୁଥିଲି ବ୍ରେକଫାଷ୍ଟ କଥା, ଏପର୍ଯ୍ୟନ୍ତ ଆମେ ବ୍ରେକଫାଷ୍ଟ କରୁନୁ। ବ୍ରେକଫାଷ୍ଟରେ ଲିଜା ବସିଥିଲା। ଆଉ ଦେଖ ଭାଇ, ସିମ୍ପଲ୍ କଥା, ବାଲେଶ୍ୱର ଆସିବେ ଆଉ ବାଲେଶ୍ୱର ଆସିକି ଯଦି ମୁଢ଼ି ନ ଖାଇବେ ତାହେଲେ କାହିଁ ବାଲେଶ୍ୱର ଆସିଥିଲେ? ତେଣୁ ଘରକୁ ଆସିଛୁ ମାନେ ବହୁତ ଦିନ ପରେ ଆଜି ମୁଢ଼ି ଖିଆଟେ ହବ। ଧରଲୁ, ଆମେ ଖାଉଥିଲୁ ସମସ୍ତେ ମୁଢ଼ି ଆଉ ଦେଲା ଦେଲା ସାରିଦେଲା।
ହୋମ୍ ଆଚାର।
ମୁଢ଼ି, ମିକ୍ସଚର, ଟମାଟୋ, ପିଆଜ, ଆମ୍ବ ଆଚାର ଏସବୁ ପଡ଼ିକି ତାକୁ ଗୋଳା ହେଇଛି ଗୋଟେ ବଢ଼ିଆ କରିକି। ତାକୁ ଖାଇଲେ ଆଜ୍ଞା ମଜା ଆସିଯିବ ସକାଳୁ ସକାଳୁ। ୟା ପୂର୍ବରୁ ମୁଁ ଚା ବିସ୍କୁଟ୍ ଖାଇଥିଲି, କିନ୍ତୁ ଏଇଟା ପ୍ରାଇମ୍ ବ୍ରେକଫାଷ୍ଟ ଯଦି ଆମେ କହିବୁ, ପୁରା ବଢ଼ିଆ କରି ଲାଗେ। ଏଇଟା ସନ୍ଧ୍ୟାବେଳେ ବି ଖାଇଲେ ବହୁତ ବଢ଼ିଆ ଲାଗେ। ମୁଢ଼ି ଗୋଟେ ଏମିତି ଜିନିଷ, ଆପଣ ଯେତେବେଳେ ବି ଖାଆନ୍ତୁ ଆପଣଙ୍କୁ ଭଲ ଲାଗିବ। ସକାଳେ ଖାଇପାରିବେ, ଦ୍ୱିପହରେ ଯାହା ଘରେ ଲଞ୍ଚରେ ହେଇଥିବ ତା ସାଙ୍ଗରେ ଗୋଳେଇକି ଖାଇପାରିବେ, ଭାତକୁ ଛାଡ଼ିକି ତରକାରୀ କଥା କହୁଛି। ସନ୍ଧ୍ୟାବେଳେ ଚପ୍ ସିଙ୍ଗଡ଼ା ଗୋଳେଇକି ଖାଇପାରିବେ, ଡିନରରେ ଚାହିଁଲେ ମଧ୍ୟ ଗୋଳେଇକି ଖାଇପାରିବେ। ତ ମୁଢ଼ି is for all time. କିନ୍ତୁ ବହୁତ ଦୁଃଖର କଥା ଯେ ମୁଁ ବେଶୀ ମୁଢ଼ି ଖାଇବା ପାଇଁ ପସନ୍ଦ କରେ ନାହିଁ। ଆଉ ଯେହେତୁ ଏଇଟା ଆମର ନୂଆ ଘର, ସେଥିପାଇଁ ଆମର ପୁରା କିଛି କାମ କମ୍ପ୍ଲିଟ୍ ହେଇନାହିଁ। ଆମେ ଜଷ୍ଟ ଘର ଛାତ ପକେଇକି କଲର୍ ବଗେରା କରିକି ଏଇଠି ସିଫ୍ଟ ହେଇଛୁ। ଧୀରେ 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 ଆଗକୁ ସେସବୁ କାମ ହେବ। ଧର, ଖାଇନିଅ। ପଛପଟେ ଯେଉଁ ରୋଷେଇ ଘର ସ୍ଲାବ୍ ଅଛି, ତା ତଳେ ବହୁତ ଜଲ୍ଦି କବର୍ଡ଼ ଲଗା ହେଇକି ତାକୁ କଭର୍ କରାଯିବ। ଟଙ୍ଗ ଟ୍ୱିଷ୍ଟର ହେଇଗଲା। କବର୍ଡ଼ ଲଗେଇକି କଭର୍ କରାଯିବ।
ଆଜି
ଇଏ ହେଉଛି ଆମ ଗେଟ୍ର ସବୁ ଡିଜାଇନ୍, ଯେଉଁଟାକି ଆମ ମିସ୍ତ୍ରୀ ଆମକୁ ପଠେଇଛନ୍ତି। ୟା ଭିତରୁ ଗୋଟେ ସିଲେକ୍ଟ କରିକି, ଏଇଟା କ'ଣ ଆସିଗଲା ଗେଟ୍ରେ, ଏଇଟା ଲାଗିବ ବୋଧେ। ସିଲେକ୍ଟ କରିକି ଆମେ ତାଙ୍କୁ ଦେଲେ ସିଏ ତାପରେ ବନେଇବେ। ଆଉ କ'ଣ, ଆମର ସ୍ଲାଇଡ଼ିଂ ବାଲା ଗେଟ୍ ହେବ ନିତୁ, ତ ସେଇ ହିସାବରେ ଆମକୁ ଗୋଟେ ଚଏସ୍ କରିବା ପାଇଁ ପଡ଼ିବ। ନିତୁ ବସିଛି, ମା ବସିଛି, ମୁଁ ବସିଛି, ତ ମିଶିକି ସମସ୍ତେ ଗୋଟେ ସିଲେକ୍ଟ କରିଦେବା ଆଉ।
ଓପନିଂ ବାଲା ଗେଟ୍ ଏଟା ସାଇଡ୍, ସେଇଟା ଗୋଟେ ସ୍ଲାଇଡ୍।
ଏଇଟା ଗୋଟେ ନାଇଁ, ସେ ଓପନିଂ ବାଲାଟା ବି ସ୍ଲାଇଡ୍ ବାଲା କରିହେବ। ସେମିତି କିଛି ମାନେ ନାହିଁ ଯେ ଏଇଟା ଓପନିଂ ବାଲା ହିଁ ରହିବ। ସେ କହିଲେ ଯୋଉଟା ଆପଣ ସିଲେକ୍ଟ କରିବେ ତାକୁ ଆମେ ସେଇ ହିସାବରେ ଡିଜାଇନ୍ କରିବୁ।
ଆଚ୍ଛା, ଡିଜାଇନଟା ସିଲେକ୍ଟ କରିକି ବାକି ସେ ତାର ସ୍ଲାଇଡ୍ କରିବ କି ଓପନ ବାଲା କରିବ ସେ ଦେଖିବ।
Slide ବାଲା କରିବ। ୟେସ୍, ଏଇଟା ଚଏସ୍ କରିଛି ଲିଟୁ, ଏଇଟା ବି ଗୋଟେ ଭଲ ଲାଗୁଛି। ୟା ଭିତରେ ଫାଇନାଲି ଆମେ ଦୁଇଟା ଗେଟ୍କୁ ସିଲେକ୍ଟ କରୁଛୁ। ଗୋଟେ ହେଉଛି ଏଇଟା, ଗୋଟେ ଦୁଇଟା ନୁହେଁ, ତିନି ଚାରିଟା ଗେଟ୍ ସିଲେକ୍ଟ ହେଇଛି। ଗୋଟେ ଏଇଟା, ଆଉ ଗୋଟେ ହେଉଛି ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଏଇଟା ଗୋଟେ। ଏଇ ପାଞ୍ଚଟାରୁ କୋଉଟା ନେବା ତୁ କହ।
ସିମ୍ପଲ ଆଣ୍ଡ ପୁରା କଭର୍ଡ ହେଇକି ବି ସ୍ଲାଇଡିଂ ବାଲାରେ ମାନେ ବେଟର ଲାଗିବ।
ବେଟର ଲାଗିବ କମ୍ବିନେସନ୍। ଯାହାର ମେଜରିଟି ଯୋଉଟା ଆସିବ ସେଇଟା ଆମେ ଚଏସ୍ କରିବା।
ମୋର ସେଇଟା।
ଏଇଟା କଳା ଧଳା। ଛତୁକୁ ଭଲ ଭାବରେ ଚିପୁଡ଼ା ହେଉଛି, ତାମାନେ ଆଜି ଲଞ୍ଚରେ ଛତୁ ହେଉଛି, ରାଇଟ୍?
ଛତୁ ବେସର।
ବା ବା ବା, ବହୁତ ବଢ଼ିଆ। ଆଉ ତା ପାଇଁ ମା ସେପଟେ ବସିକି ମସଲା ପେଶୁଛି ଶିଳରେ। ଘରକୁ ଆସୁଛ ମାନେ ପୁରା ଦେଶୀ ଖାଇବା ହବ। ରେଡ଼ି। ସୋରିଷ ବାସ୍ନା ନାଇଁ?
ସୋରିଷ, କଞ୍ଚା ଲଙ୍କା, ରସୁଣ।
ଶିଳ ବଟା ମସଲା ଖାଇବା ପାଇଁ ଇଚ୍ଛା ହେଲା ତାହେଲେ ଶିଳରେ ଏଇଠି ବଟାଯାଏ, ତାପରେ ଘରେ ନେଇକି ତାକୁ ରୋଷେଇ କରାଯାଏ। ସାମ୍ନାରେ ପୁରା ଖାଲି ଗ୍ରୀନ୍ ଗ୍ରୀନ୍ ଆଉ ଗ୍ରୀନ୍। ତୁ କ'ଣ ଆସୁଛୁ ମାନେ ପୁରା ରୋଷେଇ କରିଦେଇକି ଯିବୁ ନା ଯାଇକି ପୁଣି ଆସିକି ଆଉ ଥରେ ରୋଷେଇ କରିବୁ?
ନା, ମୁଁ ଏବେ ରୋଷେଇ କରିଦେଇକି ଯିବି।
ସବୁଗୁଡ଼ା ଛତୁ କରିଦେଲ ନା ଆହୁରି ଅଛି?
ପଡ଼ି ଛତୁ ଗୁଡ଼ା ଅଛି। ସେଟା ପାଣିରେ ବହୁତ ଟାଇମ୍ ପଡ଼ିଯାଇଛି, ତ ଚିପୁଡ଼ା ପରେ ସେ ପୁରା ମେଲ୍ଟ ହେଇଗଲାଣି ସବୁ। ତାର କିଛି ନା ଜଣା ପଡ଼ୁନି ତାର କିଛି। ବସ୍ ହାଲକା ସେ ବସ୍ ବୁଡ଼ାଇଥାନ୍ତା, ଉଠାଇଥାନ୍ତା। ବେଶୀ ଟାଇମ୍ ପକେଇଦେଲେ ସେଟା ପୁରା ମେଲ୍ଟ କରିକି ତାର ପୁରା ସବୁ ବାହାରି ଯାଇଛି, ତା ଭିତରେ କିଛି ନାହିଁ ଆଉ।
ହଉ, ସିଝିଗଲା ବୋଲି ଭାବିଦେ।
ଛତୁ ସନ୍ତୁଳା।
ଛତୁ ବେସର ଜାଗାରେ ଛତୁ ସନ୍ତୁଳା, ଭେରି ଗୁଡ୍। ପୁରା ଗୋଟେ ଡବାରେ ଡବେ ଅଛି ଆମ୍ବୁଲ। ଓହୋ ହୋ, ବଢ଼ିଆ। ଆଉ ପଡ଼ିଲା ବେଳୁ ମାନେ ଆକୁ କରାଯିବ ବର୍ତ୍ତମାନ ଫ୍ରାଏ।
ଏଇଟା ଲାଷ୍ଟରେ ପଡ଼ିବ।
ୟା ସାଙ୍ଗରେ ଗୋଟେ ଛତୁର ବଢ଼ିଆ ବାସ୍ନା ଆସିଲାଣି ଆଉ ଛତୁକୁ ଭଜା ଚାଲିଛି। ଆଉ ମନଉଛୁ ମା, ସାବାସ ବୁଢ଼ୀଟେ ହେଇତା। ତା ସାଙ୍ଗରେ ଚାଲିଛି ଶାଗ କଟା କୁଟି। ଶାଗ ଦେଖନ୍ତୁ, ଆଜି ଦ୍ୱିପହରେ ହବ ଶାଗ ନାଇଁ?
କଳମ ଶାଗ।
ଏଇଠି ବସିଗଲା କରେଇ, ତା ଦେହରେ ପଡ଼ିଗଲା ତେଲ। ତା ମାନେ ବର୍ତ୍ତମାନ ହବ ଛତୁ ବେସର। ଛତୁ ବେସର ମୁଁ କରିଦଉନୁ। ୟାଙ୍କୁ ବେଡ଼ସିଟ୍ ଦରକାର ଶୋଇବା ପାଇଁ। ବଢ଼ିଆ ଆଉ। ହଁ, ନାଇଁ, ଶୁଅ ଶୁଅ ଶୁଅ, କାହିଁକି ଡିଷ୍ଟର୍ବ କରିବା, ଶୋଇଥାଅ। ଭୃସୁଙ୍ଗା ପତ୍ରଟା ଆଣିବା, କାହିଁକିନା ବେସର ତରକାରୀରେ ଭୃସୁଙ୍ଗା ପତ୍ରର ଛୁଙ୍କ ଟିକେ ବାଜିଗଲେ ମଜା ଆସିଯିବ। ବର୍ତ୍ତମାନ ଦେଖ, ଏଥିରେ ପଡ଼ିଗଲା କ'ଣ କ'ଣ ପକେଇଲୁ ୟା ଦେହରେ?
ଫାର୍ଷ୍ଟ ଅଳ୍ପ ଟିକେ ଭୃସୁଙ୍ଗା ପତ୍ର ପଡ଼ିଲା, ସୋରିଷ ବଟା ପଡ଼ିଛି ଆଣ୍ଡ କଞ୍ଚା ଲଙ୍କା ପଡ଼ିଛି।
ତାପରେ ତାକୁ ଅଦା ରସୁଣ ପେଷ୍ଟ?
ନା, ବେସର ଅଦା ରସୁଣ ଏଇଥିରେ ହିଁ, ସୋରିଷ ରସୁଣ ଏଇଥିରେ ହିଁ ପେଷ୍ଟ।
ଆଚ୍ଛା, ସେଇଟା ଟିକେ ପକେଇଦେଲୁ ନାଇଁ? ୟା ଦେହରେ ପଡ଼ିଗଲା ବର୍ତ୍ତମାନ ଟିକେ ହଳଦୀ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ନାଇଁ? ଆମ୍ବୁଲ କେତେବେଳେ ପଡ଼ିବ?
ଆମ୍ବୁଲ ଲାଷ୍ଟକୁ ପଡ଼ିବ। ଏବେ ପଡ଼ିଲେ ସେ ପୁରା ଖଟା କରିଦେବ ତରକାରୀଟାକୁ।
କାଲି କ'ଣ କରିବା ତାହେଲେ ଚିକେନ? ତୁ ଯାହା କହିବୁ ସେୟା କରିବା।
ରିସର୍ଚ୍ଚ କରିବା ପାଇଁ ତାହେଲେ ମୋତେ ଟାଇମ୍ ଦେ, ମୁଁ ଟିକେ ରିସର୍ଚ୍ଚ କରିବି, ଦେନ୍ କହିଦେବି ତୋତେ।
କାଲି ଗୋଟେ ବଢ଼ିଆ ଚିକେନର ରେସିପିଟା ବନେଇବା, ବଢ଼ିଆ ଲାଗିବ ଆଉ ଘର ଲୋକଙ୍କ ସାଙ୍ଗରେ ବସିକି ଖାଇବା। ଆଉ ବର୍ତ୍ତମାନ ୟା ଦେହରେ ପଡ଼ିବ ସ୍ପେଶାଲ ଇନଗ୍ରିଡ଼ିଏଣ୍ଟ, ଅର୍ଥାତ୍ ଆମର ଆମ୍ବୁଲ। ଚାଲ, ପଡ଼ିଗଲା ଆମ୍ବୁଲ। ଫାଇନାଲି ଛତୁ ପଡ଼ିଗଲା। ଆକୁ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଇଏ ରେଡ଼ି ହେଇଯିବ। ଏଇ ଛତୁଟା ହେଇଥିଲେ ବେଶୀ ଭଲ ହେଇଥାନ୍ତା। ମଉସା, ଏଇ ପାଞ୍ଚଟା ଗେଟ୍ ଭିତରୁ ଆମେ ସବୁ ଗୋଟେ ଗୋଟେ ସିଲେକ୍ଟ କରିଛେ, ତମେ ଦେଖିଲ କୋଉଟା ଭଲ ଲାଗୁଛି?
ଆଉ ବେପାରୀ ଅଛି ନା କେମିତି କ'ଣ?
ହଁ, ସ୍ଲାଇଡ୍ଟା।
ହଁ।
ଏଇଟା ଲିଟୁ ବି ଅଛି ଆପଣଙ୍କର ଆଉ ଲିଟୁର ପୁରା ସେମ୍ ଚଏସ୍। ଆଉ कौन आया है घर में? ହର୍ଷିତ ଭାଇ, ନମସ୍କାର।
ପ୍ରଣାମ କର।
नीचे नीचे नीचे, पैर छू के बरो।
ସେ ମୁଣ୍ଡିଆ ମାରୁଛି, ତାକୁ ମୁଣ୍ଡିଆ ମାରିବା ଶିଖାଉଛି। ଆଉ ରହିପାରିଲାନି ଆମ ଘର ଆମ ବିନା। ହର୍ଷିତ ସମସ୍ତଙ୍କୁ କେମିତି ମୁଣ୍ଡିଆ ମାରୁଛି, ବାह। ହ୍ୟାଲୋ ଓଏ। ହର୍ଷିତ ଯେତେବେଳେ ବି ଆମ ଘରକୁ ଆସେ, ସବୁବେଳେ ଏଇ ପୋକ ଲଗା ଚାଉଳ ଖୋଜିବ ଆଉ ସେ ଚାଉଳରୁ ସେ ଧୀରେ ଧୀରେ ଗୋଟେ ଗୋଟେ କରିକି ପୋକ ବାହାର କରିବ। ତାର ଏଇଟା ହେଉଛି ଫେଭରେଟ୍ ଟାସ୍କ। ଘର ସେ ଯାହା କଲାଣି, ଇଏ କ'ଣ କରୁଛୁ ତୁ? ହେଇ ଓଏ ରଙ୍ଗିଲା ଟୋକା, ତୁ କ'ଣ କରୁଛୁ? ପୁରା ଚାଉଳ ପକେଇ ଘରଟାକୁ ନଷ୍ଟ କରିଦେଇ ସାରିଲାଣି।
चुप चुप के चुप।
मैं लेके अभी फेंक दूंगा, सारा लेके फेंकूंगा अभी। तुम लेके ये सब क्या कर रहे हो? नहीं, फेंक दूंगा, नहीं, मैं फेंक दूंगा, फेंक दूंगा, फेंक दूंगा, सारा फेंकूंगा अभी, सारा फेंकूंगा। हाँ, फेंक दूंगा तो पक्का फेंक दूं, पक्का फेंक दूं? नहीं लो, नहीं, तुम ऐसे गंदा क्यों कर रहे हो घर को पूरा?
फेंको।
ଇଏ ଯେହେତୁ ଆଗ୍ରାରେ ରୁହେ, ସେଥିପାଇଁ ତାକୁ ଓଡ଼ିଆ କମ୍ ଆସେ, ହିନ୍ଦୀ ଟିକେ ବେଶୀ ଆସେ।
आई इसको लेके चिड़ियों को दे दो, चिड़िया उसको खा लेंगे। जय जगन्नाथ। आप कितने क्लास में हो? Good bye.
ଭାତ ଡାଲି ହେଉଛି 5-5 ଟଙ୍କାର। ଏଇଟା ହେଉଛି ଚାରଣା, ଏଇଟା ହେଉଛି 10 ପଇସା, ଏଇଟା ହେଉଛି 20 ପଇସା, ଏଇଟା ହେଉଛି 70 ପଇସା। ମାନେ ଏତିକି ଟିକେ ଶାଗ ମୁଁ କ'ଣ ଖାଇବି? ଏତିକି ଟିକେ ଥରଟେ ଖାଇବି ନା କ'ଣ?
ଏତେ ସାରା ଅଛି ନା, ଦେଖନ୍ତୁ ସାଇଡରେ।
ପିଓର ଦେଶୀ ଘରବାଲା ଖାଇବା, ଭାତ, ଡାଲି, ଛତୁ ବେସର ଯେଉଁଟା ଏଇଟା ଲିଜା ବନେଇଛି। ତା ସାଙ୍ଗରେ ପୁଣି ଆସିଲା ଏଇଟା କଲରା ଆଳୁ ଭଜା, ଶାଗ, କଳମ ଶାଗ, ଏଇଟା ବାରମାସୀ ଶାଗ, ଖଟା, ଛତୁ ବେସର। ବଢ଼ିଆ, ଏଇଟା ତ ବହୁତ ବଢ଼ିଆ ହେଇଛି। ସରି, ଏଇଟା କାଙ୍କଡ଼ା ଆଉ ବିମ୍ର ଭଜା ଧରିକି।
ମୁଁ କମେଣ୍ଟ କର ଲିଟୁ ଆଉ ତନୁ।
ବଢ଼ିଆ। ମୋ ସାନ ଭାଇ କ୍ୟାମେରା ସାମ୍ନାକୁ ଆସିବା ପାଇଁ ପସନ୍ଦ କରୁନାହିଁ। ଏଇଟା ଅଛି, ଏଇଟା କ୍ଷମା। ବହୁତ ଦିନ ପରେ ପୁରା ଘରକୁ ଆସି ଘର ଖାଇବା ଖାଇବାର ମଜା ଅଲଗା। ହର୍ଷିତ ଶୋଇ ପଡ଼ିଛି। ଚାଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ବାହାରିଛୁ ଗୋଟେ ଜାଗାକୁ ବୁଲିବା ପାଇଁ। କେଉଁଠି ଯାଉଛୁ, ସେଇଟା ସେ ଜାଗାରେ ପହଞ୍ଚିକି ଆପଣମାନଙ୍କୁ ମୁଁ କହିବି। ଟାଟା, ଚାଲନ୍ତୁ ଯିବା। ଆଗରୁ ଏ ରାସ୍ତାଟା ବହୁତ କଦର୍ଯ୍ୟ ଥିଲା, ବର୍ତ୍ତମାନ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଦେଖାଯାଉଛି ରାସ୍ତାଟା। ଏଇଟା ହେଉଛି ମୋ FM college. ଏଇ କଲେଜ ଆମେ ପାଠ ପଢ଼ିଥିଲୁ। ଆମ କମର୍ସ ବ୍ଲକଟା ବି ଏତେ ସୁନ୍ଦର ହେଇଯାଇଛି।
ଏଟା ବାତ୍ୟାରେ ପୁରା ଉଡ଼ି ଯାଇଥିଲା।
ପୁରା FM କଲେଜର ପୁରା ଚେଞ୍ଜ ହେଇଯାଇଛି।
ଏଇଟା ଦରକାର ଥିଲା ଆଉ ସେପଟରେ।
ଆଉ ନା କେଥର କମେଇ ଦେଇଗଲା ଗ୍ରେଡ୍ ପୁରା ଯେ।
ହଁ।
ନା କେଥର ଆସିଥିଲା ଯୋଉ ସର୍ଭେ କରିବା ପାଇଁ, ଯାହା 2 ପଏଣ୍ଟ ସମଥିଙ୍ଗ ଥିଲା, ସେ ତାକୁ ଆହୁରି 1 ପଏଣ୍ଟ କରିଦେଇକି ପଳେଇଲା।
କାହିଁକି?
ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ।
ଏପଟେ ସିଧା ଗଲେ DRDO ଷ୍ଟେସନକୁ ରୋଡ଼, ଆଉ ଏପଟେ ଗଲେ ସିଧା ଚାନ୍ଦିପୁର ଆଣ୍ଡ ଦେନ୍ ବଲରାମଗଡ଼ି। ଏଇଟା ହେଉଛି ଚାନ୍ଦିପୁର ଛକ, ଆଉ ଏଇଠୁ ଆମେ ଟର୍ନ ନେବା ରାଇଟ୍।
ଓହୋ, ଫାଇନାଲି ଆମେ ଆସିକି ବର୍ତ୍ତମାନ ପହଞ୍ଚିଯାଇଛୁ ଚାନ୍ଦିପୁରରେ। ଆଉ ଚାନ୍ଦିପୁରରେ ସିନ୍ କିଛି ଏମିତି ଅଛି। ପୂର୍ବରୁ ଆମେ କ'ଣ ହେଉଥିଲା ନା, ଆମେ ସେପଟେ ଯାଉଥିଲୁ, ସେଇ ରାସ୍ତାରେ ଯାଇକି ପାନ୍ଥନିବାସ ବାଟେ ଦେଇକି ସେପଟେ ଚାନ୍ଦିପୁରକୁ ଯିବା ହେଉଥିଲା। କିନ୍ତୁ ବର୍ତ୍ତମାନ ସେପଟେ ଲକ୍ ହେଇଯାଇଛି କୋଭିଡ଼ ପାଇଁ ନା ଏମିତିରେ ମୁଁ ଜାଣିନି ଏତେ ବେଶୀ ଭଲ। ବର୍ତ୍ତମାନ କିନ୍ତୁ ଏପଟେ ଯାଉଛନ୍ତି। ଛୋଟ ପିଲାଙ୍କ ପାଇଁ ଟୟ କାର୍ ଅଛି, କୋଲା ଅଛି, ଆରେ କେତେ କେତେ ଜିନିଷ ଅଛି ଏଇଠି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଏଇଠି ମୁଢ଼ି ମିକ୍ସଚର ଅଛି, ପଇଡ଼ ଅଛି, କୋଲା ଅଛି। ଏ ସବୁ ଜିନିଷକୁ ନେଇକି ଚାନ୍ଦିପୁର ବିଚ୍ ଧୀରେ ଧୀରେ ଡେଭଲପ୍ ହେଇ ହେଇ ଯାଉଛି। अरे वाह, साफ कर दो, हो गया, चलो। ଓ ମାଇ ଗଡ୍, ହର୍ଷିତ ଏବେ ସବୁ ଶଙ୍ଖ ଗୁଡ଼ାକ ଗୋଟଉଛି। ମୋର ମନେ ପଡ଼ୁଛି ଆମେ ଯେତେବେଳେ ସାନବେଳେ ଆସୁଥିଲୁ ଚାନ୍ଦିପୁରକୁ, ପୁରା ଜରିରେ ଜରିଏ ଭର୍ତ୍ତି କରିକି ଘରକୁ ନେଇକି ଯାଉ ଆଉ ବହୁତ ବଢ଼ିଆ ଲାଗେ ସେତେବେଳେ ବି, ତାର ଗୋଟେ ମୋମେଣ୍ଟ ଅଲଗା। ଇଏ ହେଉଛି ଆଜ୍ଞା ଏଣ୍ଟାୟାର ଚାନ୍ଦିପୁର, ଯୋଉଠି ଦେଖିବେ ସବୁଠି ପୁରା ଖାଲି ଖାଲି ଖାଲି। ପାଣି ଆସେ ଆଉ ପଳାଏ। ସମୁଦ୍ର ଏଇଠି ହାଇଡ୍ ଆଣ୍ଡ ସିକ୍ ଖେଳେ। ପୂର୍ଣ୍ଣିମା, ଅମାବାସ୍ୟା ଏସବୁକୁ ନେଇକି ତାର ଟାଇମିଂ ଗୁଡ଼ାକ ଚେଞ୍ଜ ହୁଏ, ଯେତିକି ମୁଁ ଜାଣିଛି। ଏଇଟା ହେଉଛି ମେନ୍ ବିଚ୍ଟା, ମାନେ ସେପଟେ ଦେଖି ଲୋକମାନେ ଆସନ୍ତି, କିନ୍ତୁ ସେଇଟା କନଷ୍ଟ୍ରକ୍ସନ୍ ହେଉଛି ଦୂରରେ, ସେଥିପାଇଁ ତାକୁ ବନ୍ଦ କରାହେଇଛି।
देखो, एक छोटा बेबी है।
ତଳକୁ ଆସିବେ ଆଉ ଆସି ଯଦି ଆପଣ ଖାଲି ପାଦରେ ଟିକେ ନ ବୁଲିବେ, ତାହେଲେ ତାର ମଜା କିଛି ନାହିଁ। ଘେରା ହେଇଛି ଏଇ ଯେଉଁ ବାଡ଼ି ଗୁଡ଼ା ଅଛି, ଆମେ ଯିବା ସେଇଠି ଲାଷ୍ଟ କରିବନି, ଆମେ 2-2.5 କିଲୋମିଟର ଚାଲିକି ଆସିବାନି ଭାଇ?
2.5 କିଲୋମିଟର ପାଖାପାଖି ଆସିକି ଏଠି ପହଞ୍ଚିବା ଆମେ।
ପହଞ୍ଚିବା। ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ୱାଓ। ମାନେ ସେଇଠି ଦେଖନ୍ତୁ, ଜମା ବି ପାଣି ନଥିଲା, ଏବେ ପୁରା ପାଣି ବଢ଼ିବା ପାଇଁ ଲାଗିଲାଣି। ପାଦ ଉପରକୁ ପାଣି। ବର୍ତ୍ତମାନ ସିନ୍ ପୁରା ଅଲଗା ପ୍ରକାର ଆଉ ବହୁତ ବଢ଼ିଆ ଲାଗୁଛି ପୁରା। ପାଣି ଧୀରେ ଧୀରେ ବଢ଼ୁଛି। ପବନ ତ ଏତେ ଜୋରରେ ହେଉଛି ଯେ ମୁଁ ଜାଣିନି ଆପଣମାନଙ୍କୁ ଶୁଣାଯାଉଥିବ କି ନାହିଁ, ଫିର୍ ବି ଆଡ଼ଜଷ୍ଟ କରିଦିଅନ୍ତୁ। ଯିବ ସେଇଠିକି, ପୁଣି ସେଇଠୁ ଫେରିବ, ଅତି କମରେ 3 କିଲୋମିଟର ତ ହେଇଯିବ। ସେ ଯାହା ହଉ, ଗୋଡ଼ ପୁରା ବଥା ହେଲାଣି।
Soon after.
ଏଇଠି ପୁରା ଜୋରଦାର ଦବେଇ ଚାଲିଛନ୍ତି ପଖାଳ ଆଉ ଚିଙ୍ଗୁଡ଼ି ଭଜା। ଖାଅ ଖାଅ ଖାଅ।
ଭାଇ, 3ଟା ବଡ଼ା ହେଲାଣି, ଗୋଟେ କିଛି ଖାଉଛୁ?
ଗୋଟେରେ ଖାଉଛନ୍ତି। ସୋ ଚାନ୍ଦିପୁର ବୁଲିକି ଆସିବା ପରେ ବର୍ତ୍ତମାନ ଆମେ ଅଛୁ ଆମ ଭଉଣୀଙ୍କ ଘରେ, ମାନେ ମେନପା ଘରେ। ଆଉ ଆସୁ ଆସୁ ପୁରା ପଖାଳ ଜୋରଦାର ଜବରଦସ୍ତ, ତା ସାଙ୍ଗରେ ପୁଣି ଚିଙ୍ଗୁଡ଼ି ଭଜା, ମାଛ ଭଜା, ଆହୁରି କେତେ କ'ଣ। ତା ପୂର୍ବରୁ ଆମେମାନେ ପୁରୀ, ମଟର ଘୁଗୁନି ଆଉ ମିଠା ଏସବୁ ଖାଇସାରିଛୁ। ଏଇଟା ହେଉଛି ସେକେଣ୍ଡ ଟ୍ରିପ୍ଟା। ପଖାଳ ଅଛି, ବଢ଼ିଆ ମାଛ ଭଜା।
ମିଠୁ ଖାଏ, 2ଟା ବେଳେ ପଖାଳ କିଛି ହବନି, ଅସୁବିଧା ହବନି।
ହବନି ତ?
ନା।
ଥଣ୍ଡା ହବନି ତ?
ଗରମ ପଖାଳ, ଲେମ୍ବୁ ଚିପୁଡ଼ା ହଉଛି। ଖା ଖା ଖା, କିଛି ହବନି, ଖା।
ଓହୋ, 2ଟା ବେଳେ ପଖାଳ ହେଇଛି, ଟିକେ ଖାଇଦେଲେ କ'ଣ ଅସୁବିଧା ହେଇଯିବ? ତାହେଲେ ଟିକେ ଲେମ୍ବୁଟା, ବଢ଼ିଆ ଲେମ୍ବୁଟା ଚିପୁଡ଼ିବେ।
ବାପା ତ ଶ୍ରଦ୍ଧାରେ
ପୁରା ଏମିତିକା।
ଏବେ ହେଇଗଲା, ଡିନର ହେଇଗଲା ଆଉ।
ଡିନର ହେଇଗଲା ଆଉ କ'ଣ ପୋଡ଼ା ହେଇକି ତାକୁ ୟା ଦେହରେ ପକେଇ ଦିଆହବ। ତା ଗରମ ପଖାଳ, ତା ସାଙ୍ଗରେ ପୁଣି ଚିଙ୍ଗୁଡ଼ି, ବଢ଼ିଆ ଚିଙ୍ଗୁଡ଼ି, ମଜା ଆସିଯିବ ପୁରା ଆଉ।
ଚିଙ୍ଗୁଡ଼ି ଆଗରେ ଏଇଟା ଫିକା। କିଛି ଖାଦ୍ୟ ଦେଖି ସାରିଲା ପରେ ଅଟୋମେଟିକ ପେଟରେ ଜାଗା ହେଇଯାଏ ଆଉ ଥରେ ଖାଇବା ପାଇଁ।
ହଁ କି?
ଏ ତିନି ଜଣ ଯାକ ମନା କଲେ, ଆମେ କେହି ଖାଇବୁନି, ପୁରୀ ଖାଇବୁ। ଚିଙ୍ଗୁଡ଼ି ଭଜା ଦେଖିକି ସମସ୍ତଙ୍କର ପେଟରେ ଜାଗା ଅଟୋମେଟିକ ହେଇଗଲା। ଅଧଘଣ୍ଟାଟେ ଭିତରେ ପୁଣି ସେକେଣ୍ଡ ଟ୍ରିପ୍।
ଆମେ ବେଶୀ କିଛି କଥା ହବାନି, ଖାଇଦେବା।
ଦେଖି ଦେଖି।
ହଁ, ଚିଙ୍ଗୁଡ଼ି
ଖାଇନଥିଲି କିଛି, 9ଟାରେ ମ୍ୟାଚ୍ ଫୋନ କିସ ରାନ୍ଧୁଛ?
ବିଲକୁଲ ବହୁତ ସୁନ୍ଦର।
ପଖାଳ ଖାଇବୁ?
ଆଉ ଗୋଟେ
ପଞ୍ଜାବ।
ଚିଙ୍ଗୁଡ଼ି।
ପଖାଳ ଖାଇ ମୋଟା ହେଇଯିବୁ।
ଆଉ ପିଆଜ।
ଦିନ ଅଧେ ଖାଉଛୁ, ତାକେ
ମୁଁ ପଖାଳ ଖାଇଲେ ଆଜି 7-8 ମାସ ପରେ। ଖାଇବା ସହିତ ଆପଣମାନଙ୍କୁ କହିବା ପାଇଁ ଚାହିଁବୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେଣି ତେବେ ଗୋଟେ ଲାଇକ୍ ହେବା ଦରକାର। ସ୍ପେଶାଲି ପଖାଳ ଆଉ ଚିଙ୍ଗୁଡ଼ି ଭଜା ପାଇଁ ଗୋଟେ ଲାଇକ୍ ହେବା ଦରକାର ନିହାତି। Thank you so much ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ପାଇଁ। ଏଇଠୁ ଆମେ ଭିଡ଼ିଓକୁ ଏଣ୍ଡ କରୁଛୁ। ଦେଖା ହେବା ଆଉ ଥରେ ଆଉ ଏକ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।